ଚଳିତ ବର୍ଷ ଅଗଷ୍ଟରେ ଦିଲ୍ଲୀରେ ରେକର୍ଡ ଭାଙ୍ଗିବା ପରି ବର୍ଷା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଚଳିତ ବର୍ଷ ଅଗଷ୍ଟରେ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମଡିର ତଥ୍ୟ ଅନୁଯାୟୀ ସହରରେ ଏପର୍ଯ୍ୟନ୍ତ 269.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ଗତ ଦଶନ୍ଧି ମଧ୍ୟରେ ସର୍ବାଧିକ ବର୍ଷା ହୋଇଛି। ଆଇଏମଡିର ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ 269.9 ମିଲିମିଟର ବର୍ଷା ସହିତ ଦିଲ୍ଲୀ ଅଗଷ୍ଟ 2013 ମସିହାରେ ରେକର୍ଡ ହୋଇଥିବା ପୂର୍ବ ରେକର୍ଡକୁ ଅତିକ୍ରମ କରିଛି। ଦିଲ୍ଲୀରେ ବର୍ଷା ଆଶାଠାରୁ ଅଧିକ ହୋଇଛି। ବର୍ଷା ଦିନର ହାରାହାରି ସଂଖ୍ୟା 2.4 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି, ଯାହାକି ଚଳିତ ବର୍ଷର ଅସ୍ୱାଭାବିକ ମୌସୁମୀକୁ ସୂଚାଉଛି। ଆଇଏମଡି ତଥ୍ୟରୁ ଜଣାପଡ଼ିଛି ଯେ 2024 ପୂର୍ବରୁ ଅଗଷ୍ଟରେ ସର୍ବାଧିକ ବର୍ଷା 2013ରେ 321 ମିଲିମିଟର ଏବଂ 2012ରେ 378 ମିଲିମିଟର ରେକର୍ଡ କରାଯାଇଥିଲା। ଆଗାମୀ 7 ଦିନ ଧରି ବଜ୍ରପାତ ସହିତ ହାଲୁକାରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ବର୍ଷା ଭିନ୍ନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।